ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଟିଟ୍ରାପଙ୍ଗା ପଞ୍ଚାୟତ କଲାଡ଼ି ଗ୍ରାମର ଶ୍ରୀ ରତ୍ନକୁମାର କହଁରଙ୍କ ଦୁଃଖ କହିଲେ ନ ସରେ। 12 ବର୍ଷ ବୟସରୁ ତାଙ୍କର ଦୁଇ ଆଖି ଉଜାଡ଼ି ନେଇଛି ତାଙ୍କ ଭବିଷ୍ୟତର ଚଲାପଥକୁ। କେତେ ଯେ କଷ୍ଟ କରନ୍ତି ଏହି ବ୍ୟକ୍ତି ଜଣକ। ପ୍ରାୟ 30 ବର୍ଷ ହେଲାଣି ସେ ଏଭଳି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଭାରତ ସରକାରଙ୍କର ମାସକୁ ମିଳୁଥିବା 5 କେଜି ଚାଉଳକୁ ମାସ ନ ସରୁଣୁ ସରିଯାଉଥିବାରୁ ତାଙ୍କର ଦୁଃଖ ଆହୁରି ବଢ଼ିଯାଏ। କାମଧନ୍ଦା କିଛି ନ କରିପାରି ନିଜେ ପାଉଥିବା ଭତ୍ତା ଟଙ୍କାରୁ କିଛି ଅର୍ଥ ସଞ୍ଚୟ କରି ଏକ ଛୋଟ ଦୋକାନ କରି ଦୁଃଖ କଷ୍ଟରେ ଚଳନ୍ତି ଏହି ବ୍ୟକ୍ତି। ଏଭଳି କଲବଲରେ ଚଳୁଥିବାର ଦୃଶ୍ୟ ଟିଟ୍ରାପଙ୍ଗା ପଞ୍ଚାୟତର କଲାଡ଼ି ଗ୍ରାମରେ ଦେଖିବାକୁ ମିଳିଛି। ବ୍ଲକ ଉନ୍ନୟନ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପ୍ରଶାସନଙ୍କୁ ଏହି ଆଖି ଅଦୃଶ୍ୟ ହୋଇଥିବା ରତ୍ନକୁମାର କହଁରଙ୍କର ଅନେକ ଥର ଅଭିଯୋଗ ଆସିଛି। କିନ୍ତୁ ଏ ପର୍ଯ୍ୟନ୍ତ ପାଇପାରିନାହାନ୍ତି ରହିବା ପାଇଁ ଖଣ୍ଡେ ବାସଗୃହ। ଇଲେକ୍ସନ ବେଳେ କିନ୍ତୁ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ବିଧାୟକ, ସାଂସଦ ସମସ୍ତେ ଗାଁ ଗାଁ ବୁଲି ଏପରି ନ୍ୟୁଜ୍ ଟେଲିକାଷ୍ଟ କରି ଇଲେକ୍ସନ କ୍ୟାମ୍ପେନିଂ କରୁଥିବା ଦୃଶ୍ୟ ସାରା ରାଜ୍ୟରେ ଚହଳ। ହେଲେ ଭୋଟ ହାତେଇବା ପାଇଁ କେତେ ଯେ ନାଟକ କରି ପ୍ରଲୋଭନ ଦେଖେଇ ଭୋଟ ହାତଉଛନ୍ତି। ଆଉ ଭୋଟ ପାଇବା ପରେ କନ୍ଧମାଳ ଜିଲ୍ଲାରେ ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଚର୍ଚ୍ଚା ହେଉଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବି ହେଉଛି, କିନ୍ତୁ ସେହି ଅଭିଯୋଗ ଶୁଣାଣି କାହା ପାଇଁ ବୋଲି ଏହି ଦୁଇ ଆଖି ଅଦୃଶ୍ୟ ଗରିବ ଅସହାୟ ରତ୍ନକୁମାର କହଁର ପ୍ରଶ୍ନ ରଖିଛନ୍ତି। ଏଭଳି ଦୁଃଖୀ ରଙ୍କିଙ୍କୁ ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କର ଅଣଦେଖା କାହିଁକି ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ତାଙ୍କର ଦୁଃଖକୁ ବୁଝିବା ପାଇଁ ତାଙ୍କର ଆଉ କିଏ ବା ଅଛି? ତାଙ୍କର ଦୁଇ ଭାଇ ଅଛନ୍ତି, ସେ ଦୁଇ ଭାଇଙ୍କୁ ମଧ୍ୟ ସେ ତାଙ୍କ ପେଟକୁ ମାରି ଖାଇବାକୁ ଯୋଗାଉଛନ୍ତି। ଜିଲ୍ଲା ପ୍ରଶାସନ ଏହି ଅନ୍ଧ ଅସହାୟଙ୍କ ପ୍ରତି କି ବିଚାର କରିବେ ଆଉ ତାକୁ କେବେ ବାସଗୃହଟେ ପ୍ରଦାନ କରିବେ, ତାହା ଦେଖିବା ଅପେକ୍ଷାରେ ଅଞ୍ଚଳବାସୀ। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।